ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ଗ୍ରୀଷ୍ମ ଋତୁ, ବୈଶାଖ ମାସ କୃଷ୍ଣପକ୍ଷ ତୃତୀୟା ତିଥି, ମଙ୍ଗଳବାର, ଯୁଗାବ୍ଦ 5124, ବିକ୍ରମ ସମ୍ବତ 2079, ଅପ୍ରିଲ ମାସର 19 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ନିଜ ସୁବିଧା ନିମନ୍ତେ ଜଣେ ରଜକ ଦୁଇଟି ପଶୁ ପାଳିଥିଲେ। ଗୋଟିଏ ଥିଲା ଗଧ ଓ ଅନ୍ୟଟି ଥିଲା ଶ୍ୱାନ। ଗଧ ପିଠିରେ ପ୍ରତ୍ୟହ ଲୁଗା ଗଣ୍ଠିଲି ନେଇ ସେ ନଦୀକୁ ଯାଉଥିଲେ। ଶ୍ୱାନଟି ଘର ଜଗିବା କାର୍ଯ୍ୟ ତୁଲାଉଥିଲା। ଦୁହିଁଙ୍କ ମଧ୍ୟରେ ଘନିଷ୍ଠ ମିତ୍ରତା ଥିଲା। ରଜକର ବାରଣ୍ଡାରେ ଦୁଇଟି ଯାକ ପଶୁ ବନ୍ଧା ହୋଇ ରହିଥିଲେ। ଶୀତ ରାତି ଥିଲା। ଚତୁର୍ଦିଗ ଅନ୍ଧକାରମୟ ଥିଲା। ଶ୍ୱାନ ଓ ଗଧ ଦୁହେଁ ଜାଗ୍ରତ ଅବସ୍ଥାରେ ଥିଲେ। ସଂଯୋଗବଶତଃ ଏହି ସମୟରେ ଚୋରଟିଏ ରଜକର ଘରେ ପଶିଥିଲା। ଚୋର ସମ୍ପର୍କରେ ଜାଣି ମଧ୍ୟ ଶ୍ୱାନଟି ମୌନ ରହିବା ଦେଖି ଗଧ ତାକୁ କହିଥିଲା, ସ୍ୱାମୀଙ୍କ ଘରେ ଚୋର ପଶିଛି, ଏହା ଜାଣି ତୁମେ ଚୁପ୍ ରହିଛ ଯେ? ଅନ୍ତତଃ ତାଙ୍କୁ ସଚେତ କରାଇବା କଥା। ଚୁପଚାପ ରହିବିନି ତ ଆଉ କ'ଣ କରିବି? ଏତେ କାଳ ହେଲା ମାଲିକର ଘର ଜଗି ପହରା ଦେଇ ଆସିଅଛି। ହେଲେ ସ୍ୱାମୀ ମୋତେ କ'ଣ ବା ଦେଇଛି? ସବୁବେଳେ ଦୂର ଦୂର ମାର ମାର, ରୁଟି ଦି ଖଣ୍ଡ ଦେଉଛନ୍ତି। ଅତି ହୀନ ଛକରିଆ ଭାବରେ ପାଖକୁ ଫୋପାଡ଼ି ଦେଉଛନ୍ତି। 2 ଦିନ ତଳେ ଦ୍ୱିପହର ସମୟରେ ତାଙ୍କ ବଗିଚାକୁ ଛେଳିଟିଏ ପଶିଥିଲା। ତାକୁ ଦେଖି ମୁଁ ଜୋରରେ ଭୁକିଥିଲି। ଛେଳିଟି ପଳାଇ ଯାଇଥିଲା। ହେଲେ ମାଲିକ ଘରୁ ଆସି ବିନା କାରଣରେ ଭୁକୁଛି କହି ମୋତେ ଖୁବ୍ ଜୋରରେ ପିଟିଥିଲେ। ଆଜି ଯେତେବେଳେ ଚୋର ତାଙ୍କର ସବୁ ସମ୍ପଦ ଲୁଟି ନେବ, ମୋର ଓଜନ କେତେ ସେ ଠିକ୍ ଜାଣିବେ। ଶ୍ୱାନର କଥା ଶୁଣି ଗଧଟି କହିଥିଲା, ରାମ ରାମ ରାମ, ତୁମେ ସ୍ୱାମୀଙ୍କ ବିରୁଦ୍ଧରେ ଏଭଳି କଥା କହିପାରୁଛ? ଯାହା ବି ହେଉ, ସ୍ୱାମୀ ସ୍ୱାମୀ ଆଉ ସେବକ ସେବକ। ଆମେ ସ୍ୱାମୀଙ୍କ କର୍ତ୍ତବ୍ୟ ପ୍ରତି ଧ୍ୟାନ ନ ଦେଇ ନିଜ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେବା ଉଚିତ, ଯେହେତୁ ଆମର ସେ ପାଳକ। ସେବକର କର୍ତ୍ତବ୍ୟ ହେଲା ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସ୍ୱାମୀଙ୍କର ସୁବିଧା ଅସୁବିଧା ପ୍ରତି ଦୃଷ୍ଟି ଦେବା। ଏହା ଶୁଣି ଶ୍ୱାନ ତାକୁ ତାଚ୍ଛଲ୍ୟ କରି କହିଥିଲା, ଖୁବ୍ ସୁନ୍ଦର ଉପଦେଶ ଦେଇ ଜାଣିଛ। ସ୍ୱାମୀ ତ ଅୟସ ଆରାମରେ ରହୁଛନ୍ତି, ଆଉ ସେବକ ଦିନ ରାତି ଦୁଃଖ ଯନ୍ତ୍ରଣାରେ ଜଳୁଛନ୍ତି। ନା ଭାଇ ନା, ଢେର ହୋଇଗଲା, ଆଉ ନୁହେଁ। ତୁମେ ଚୁପ୍ ରୁହ, ମୋତେ ଶାନ୍ତିରେ ଶୋଇବାକୁ ଦିଅ। ଏହି କଥା ଶ୍ୱାନଟି କହିଥିଲା। ଗଧ ଏହାର ପ୍ରତିବାଦ କରି କହିଥିଲା, ମୁଁ କିନ୍ତୁ ସ୍ୱାମୀଙ୍କର ଅନିଷ୍ଟ ସହିପାରିବିନି। ତାଙ୍କୁ ନିଶ୍ଚୟ ଜାଗ୍ରତ କରିବି, ଅନ୍ୟଥା ଚୋର ସମସ୍ତ ସମ୍ପଦ ଲୁଟି ନେବ। ଏହା କହି ଗଧ ନିଜ ସ୍ୱରରେ ଜୋରରେ ଚିତ୍କାର କରିଥିଲା। ଚିତ୍କାର ଶୁଣି ଧରା ପଡ଼ିବା ଭୟରେ ଚୋରଟି ଦୌଡ଼ି ପଳାଇ ଯାଇଥିଲା। ରଜକର ନିଦ ଭାଙ୍ଗି ଯାଇଥିଲା। ଅସମୟରେ ଗଧର ଚିତ୍କାର ଶୁଣି ନିଦ ଭାଙ୍ଗିଯିବାରୁ ବଡ଼ ଅସ୍ୱସ୍ତି ଲାଗିଲା। ହାତରେ ଯଷ୍ଟି ଖଣ୍ଡେ ଧରି ଘଟଣା ଅନୁଧ୍ୟାନ କରିବାକୁ ସେ ଉଠି ଆସିଥିଲା। କେହି କୁଆଡ଼େ ନଥିବା ଦେଖି ଓ ଗଧର ଏହି ଚିତ୍କାର କରିଥିବା କାରଣରୁ ଶକ୍ତ ଭାବରେ ଦୁଇ ତିନି ପାହାର ତା ପିଠିରେ ବସାଇ ଦେଇଥିଲା। ବିଚରା ଠେଙ୍ଗା ମାଡ଼ରେ ଗଧଟି ଅଧାପ୍ରାଣ ହୋଇଯାଇଥିଲା। ଯଦିଚ ଗଧର ଚିତ୍କାରରେ ଚୋରଟି ପଳାଇ ଯାଇଥିଲା ଓ ସ୍ୱାମୀଙ୍କର ସମ୍ପତ୍ତି ଲୁଟ୍ ହୋଇନଥିଲା, ତଥାପି ଏହି କାମ ତାର ନଥିଲା, ଥିଲା ଶ୍ୱାନର। ଗଧ ଯେଉଁ କାର୍ଯ୍ୟ କରିବା ଉଚିତ ନଥିଲା, ଅବସ୍ଥା ଚକ୍ରରେ ସେହି କାର୍ଯ୍ୟ କରି ତାର ଦଣ୍ଡ ଭୋଗିଥିଲା। ଏହି କାରଣରୁ କୁହାଯାଇଥାଏ ଯେ ଯାହା ଉପରେ ଯେଉଁ ଦାୟିତ୍ୱ ନ୍ୟସ୍ତ, ଅନ୍ତତଃ ତାହା ସେ ସମ୍ପାଦନ କରିବା ଉଚିତ। ଅନୁଚିତ କାର୍ଯ୍ୟ, ବିରୁଦ୍ଧ ଆଚରଣର ଫଳ ଅନେକ ସମୟରେ ଆମନ୍ତ୍ରଣ କରି ଆଣିଥାଏ ବିପତ୍ତିକୁ।